ରାୟଗଡ଼ା ଜିଲ୍ଲାରେ ପାଳିତ ହୋଇଛି 78ତମ ସ୍ୱାଧୀନତା ଦିବସ। ଖଣି ଖାଦାନ ତଥା ପ୍ରକୃତିର ଗନ୍ତାଘର ହେଉଛି ରାୟଗଡ଼ା। ଏ ଅଞ୍ଚଳର ଜନଜାତିଙ୍କର କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିକାଶ ନିମନ୍ତେ ରାଜ୍ୟ ସରକାର ବଦ୍ଧପରିକର। ରେଲୱେ ଡିଭିଜନ ତଥା ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାୟଗଡ଼ାକୁ ଓଡ଼ିଶାବାସୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସ୍ୱାଧୀନତା ଦିବସରେ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପ ଦକ୍ଷତା ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ଏସ୍ପି ଶ୍ରୀଯୁକ୍ତ ହରିଶ ବିଶି ମଞ୍ଚରେ ମଞ୍ଚସ୍ଥ ହୋଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। 36 ଗୋଟି ପ୍ୟାରେଡ୍ରେ ବିଭିନ୍ନ ବିଦ୍ୟାଳୟରୁ ଏବଂ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଉପକାରାଗାର, ମୁଖ୍ୟ ଚିକିତ୍ସାଳୟ ଏବଂ ବରିଷ୍ଠ ନାଗରିକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମନ୍ତ୍ରୀ ଜେକେ କାଗଜ କଳ ତଥା ଏମ୍ଆଇଟିଏସ୍ର ମେଗା ଫୁଡ୍ ପାର୍କ ପ୍ରଦର୍ଶନ କରିଥିଲେ। ନୀତି ଆୟୋଗର ସହଯୋଗରେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 ପ୍ରସ୍ତୁତିର ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏହି ପବିତ୍ର ସ୍ୱାଧୀନତା।